ଗଣେଶ ପୂଜା ଉପଲକ୍ଷେ ଓଡ଼ିଆ ଗପ ଶିକ୍ଷା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବିଘ୍ନ ବିନାଶକ ଗଣେଶ ଆପଣମାନଙ୍କର ସବୁ ବିଘ୍ନକୁ ଖଣ୍ଡନ କରନ୍ତୁ, ମୋର ଏତିକି କାମନା ବିଘ୍ନ ବିନାଶଙ୍କ ନିକଟରେ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ମଧୁବନ ଜଙ୍ଗଲରେ ରହୁଥିବା ଟିକି ଚଢ଼େଇ ଉପରକୁ ଆସିଥିବା ବିଘ୍ନକୁ କିପରି ଗଣପତି ବାପ୍ପା ଦୂର କରିଦେଲେ, ଚାଲନ୍ତୁ ଦେଖିବା। ମଧୁବନ ଜଙ୍ଗଲରେ ରହୁଥିବା ଟିକି ଚଢ଼େଇ ଭାବିଲା ଯେ ଏ ବର୍ଷ ସେ ତା ଘରେ ଗଣେଶ ପୂଜା କରିବ। ତେଣୁ ସେ ତାର ପୁଅ କୁନାକୁ ଏକଥା କହିଲା, କୁନା, ମୁଁ ଭାବୁଛି ଏ ବର୍ଷ ଆମ ଘରେ ଗଣେଶ ପୂଜା କରିବା। ସେ ହେଉଛନ୍ତି ବିଘ୍ନ ବିନାଶକ, ସେ ସବୁ ସଙ୍କଟରୁ ଆମକୁ ଉଦ୍ଧାର କରିବେ। କ'ଣ କହୁଛୁ?
ହଁ ମା, ଭଲ ହେବ। ଗଣେଶ ପୂଜା କଲେ ମୁଁ ମୋର ସବୁ ସାଙ୍ଗକୁ ଆମ ଜଙ୍ଗଲରୁ ଡାକି ଆଣିବି। ମା, ଗଣେଶ ପୂଜା କୋଉ ଦିନ କି?
କୁନା, ସେପ୍ଟେମ୍ବର 7 ତାରିଖ ଦିନ ପରା ଗଣେଶ ପୂଜା ପଡୁଛି। ଏହାପରେ ଗଣେଶ ପୂଜା ଦିନ ଆସି ପହଞ୍ଚିଗଲା। ଟିକି ଆଉ କୁନା ଗଣେଶ ଭଗବାନଙ୍କ ବିଗ୍ରହ କିଣି ଆଣିବା ପାଇଁ ବାହାରିଲେ। କୁନା, ଚାଲ ଆମେ ଏବେ ଗଣେଶଙ୍କର ବିଗ୍ରହ କିଣି ଆଣିବା। ଏହାପରେ କୁନା ଆଉ ଟିକି ମିଶି ଗଣେଶ ଭଗବାନଙ୍କ ବିଗ୍ରହ କିଣିବା ପାଇଁ ଗଲେ। ଆଉ ସେଠାରୁ ବିଗ୍ରହ ଆଣି ଆସୁଥିବା ସମୟରେ ଦୁଷ୍ଟ କାଳୁ କାଉ ସେମାନଙ୍କୁ ଦେଖିଲା ଆଉ ମନେ ମନେ ଭାବିଲା,
ଆରେ ଆରେ, ଟିକି ଚଢ଼େଇ ବୋଧେ ଏ ବର୍ଷ ତା ଘରେ ଗଣେଶ ପୂଜା କରିବ। ହେଲେ ମୁଁ ଏମିତି ଜମାରୁ ବି କରିବାକୁ ଦେବିନି। ମୁଁ ଟିକେ ତାକୁ ହଇରାଣ କରିବି। ଏ ଜଙ୍ଗଲରେ ସମସ୍ତେ ମୋ କଥା ମାନି ଚଳୁଛନ୍ତି, ହେଲେ ଏ ଟିକି ଆଉ ତାର ପୁଅ ଜମାରୁ ବି ମୋ କଥା ମାନୁନାହାନ୍ତି। ସେ ତାଙ୍କ ଘରେ ଗଣେଶ ପୂଜା କରିବେ, ହେଲେ ମୋତେ ପଚାରି ନାହାନ୍ତି। ଯାଉଛି, ଏବେ ତାଙ୍କ ପଛେ ପଛେ ଯିବି, ଦେଖିବା ସେଠି କ'ଣ କରିହେବ।
ଏହାପରେ ଟିକି ଆଉ କୁନା ତାଙ୍କ ଘରେ ଆସି ପହଞ୍ଚିଗଲେ। କାଳୁ କାଉ ମଧ୍ୟ ଆସି ଟିକି ଚଢ଼େଇର ଘର ପାଖରେ ପହଞ୍ଚିଗଲା। ସେଠାରେ ଏକ ଗଛ ଉପରେ ବସି ତାଙ୍କ କଥା ଶୁଣିଲା। ସେହି ସମୟରେ କୁନା ତା ମାକୁ କହୁଥାଏ,
ମା, ଏବେ ତ ବିଗ୍ରହ ଆସିଗଲା, ଚାଲ ଆମେ ଜଙ୍ଗଲ ଭିତରକୁ ଯିବା। ତୁ ଫଳ ସଂଗ୍ରହ କରି ଆଣିବୁ ଆଉ ମୁଁ ଫୁଲ ତୋଳି ଆଣିବି। ଆମେ ଆମ ଘରକୁ ବହୁତ ଭଲ ଭାବରେ ସଜାଇବା ଆଉ ବହୁତ ଭଲ ଭୋଗ ପ୍ରସ୍ତୁତ କରିବା। ମୋ ସାଙ୍ଗମାନେ ସବୁ ଆସିବେ ନା।
ଏହାପରେ ଟିକି ଆଉ କୁନା ପୁଣି ଜଙ୍ଗଲ ଭିତରକୁ ବାହାରିଗଲେ ଫୁଲ ଫଳ ଆଣିବା ପାଇଁ। କାଳୁ କାଉକୁ ଭଲ ସୁବିଧା ହେଲା, ସେ ଟିକିର ବସା ଘର ଭିତରକୁ ପଶିଗଲା।
ଆରେ ବାহ ବାହ, ବହୁତ ବଢିଆ ହେଲା। କୁନା ଟିକି ଏଠାରୁ ଚାଲିଗଲେ। ଏଇ ଗଣେଶ ବିଗ୍ରହଙ୍କୁ ନେଇ ମୁଁ ମୋ ଘରକୁ ଚାଲିଯିବି ଏବେ।
ଏହାପରେ କାଳୁ କାଉ ଗଣେଶ ବିଗ୍ରହଙ୍କୁ ଚୋରି କରି ନେଇ ଚାଲିଗଲା। ସେ ଅଧା ବାଟରେ ଯାଉଥିବା ସମୟରେ ଟିକି କୁନା ଦେଖିଲେ ଯେ କାଳୁ କାଉ ଗଣେଶ ବିଗ୍ରହ ଚୋରି କରି ନେଇ ଯାଉଛି। ସେ ତାଙ୍କ ପଛେ ପଛେ ଗଲେ। ସେ ଯାଇ ତା ଘରେ ପହଞ୍ଚିଗଲା। ତାପରେ କୁନା ଟିକି ମଧ୍ୟ ଯାଇ କାଳୁ କାଉର ବସା ଘରେ ପହଞ୍ଚିଗଲେ। ଆରେ ଦୁଷ୍ଟ କାଳୁ କାଉ, ତୁ କ'ଣ ପାଇଁ ଆମ ଗଣେଶ ବିଗ୍ରହଙ୍କୁ ଚୋରି କରି ନେଇ ଆସିଲୁ? ତୁ ଭାବିଥିଲୁ ଆମେ ନଥିବା ବେଳେ ତୁ ଏମିତି କରିଦେବୁ, ନୁହେଁ? ହେଲେ ଦେଖ, ତୁ ଆମ ଆଖି ଆଗରେ ପଡ଼ିଗଲୁ। ଦେ ଦେ ସେଇ ବିଗ୍ରହ, ଚୋର କାଳୁ କାଉ, ଦେ ଦେ କହୁଛି।
ଆରେ ଆରେ, ତୁମେ ମା ପୁଅ ଦିଟା ମୋତେ ଚିହ୍ନିନ ବୋଧେ। ମୁଁ ଯୋଉଥିରେ ପର ମାରିଥିବି ସେଇଟା ମୋର। ଦେଖିବା ତୁମେ ଦୁଇ ଜଣ ଏଠୁ କେମିତି ବାହାରିକି ଯିବ। ଏଇଠି ବାନ୍ଧିକି ବାଡେଇକି ପକେଇଦେବି। ଏଠୁ ତୁମେ ଦୁଇ ଜଣ କେହି ବି ଯାଇପାରିବ ନାହିଁ। ଗଲା କୁଆଡ଼େ ସେଇ ଦଉଡ଼ି?
ଏହାପରେ କାଳୁ କାଉ ଟିକି ଆଉ କୁନାକୁ ବାଡେଇକି ଦଉଡ଼ିରେ ବାନ୍ଧିକି ତା ଘରେ ପକାଇଦେଲା। ଟିକିର କିଛି ଉପାୟ ନଥାଏ କାଳୁ କାଉ ପାଖରୁ ଖସିଯିବା ପାଇଁ। ସେ ଉପାୟ ଶୂନ୍ୟ ହୋଇ ଗଣେଶ ଭଗବାନଙ୍କୁ ସ୍ମରଣ କଲା। ଗଣେଶ ଭଗବାନ ତାର ଡାକ ଶୁଣିଲେ ଆଉ ତାଙ୍କୁ ସେଥିରୁ ଉଦ୍ଧାର କଲେ। ହେ ଗଣପତି ବାପ୍ପା, ଆମେ ମା ପୁଅ ଦୁଇ ଜଣଙ୍କୁ ଏହି ଦୁଷ୍ଟ କାଳୁ କାଉ ପାଖରୁ ଉଦ୍ଧାର କର। ପ୍ରଭୁ, ହେ ବିଘ୍ନ ବିନାଶକ, ଏ ବିଘ୍ନରୁ ଆମକୁ ବାହାର କର ଆଉ ଏଇ ଦୁଷ୍ଟକୁ ବିନାଶ କର। ରକ୍ଷା କର ପ୍ରଭୁ, ରକ୍ଷା କର। ଗଣପତି ବାପ୍ପା ମୋରିଆ। ଏହାପରେ ଟିକିର କରୁଣ ଡାକ ଶୁଣି ଗଣପତି ବାପ୍ପା ଆବିର୍ଭାବ ହେଲେ ଆଉ ଟିକି କୁନାକୁ ଦୁଷ୍ଟ କାଳୁ କାଉ ଠାରୁ ରକ୍ଷା କଲେ। ସାଙ୍ଗେ ସାଙ୍ଗେ ଦଉଡ଼ି ଆପେ ଆପେ ଫିଟିଗଲା କୁନା ଆଉ ଟିକିର ଦେହରୁ।
ଦୁଷ୍ଟ କାଳୁ କାଉ, ତୋତେ ଏଥର କ୍ଷମା ନାହିଁ। ତୋର ବିନାଶ କାଳ ଆସି ଉପସ୍ଥିତ ହୋଇଗଲା। ତୁ ଆଜିଠାରୁ ପଙ୍ଗୁ ହେଇଯା। ତୁ କେବେ ବି ଆଉ ଉଡ଼ି ପାରିବୁ ନାହିଁ। ଏଇଠି ଏମିତି ପଡ଼ି ରହିବୁ ଆଉ ତୋର କଳାକର୍ମ ପାଇଁ ପଶ୍ଚାତାପ କରିବୁ।
ଏହାପରେ ଗଣେଶ ଭଗବାନ କାଳୁକୁ ଉଚିତ ଦଣ୍ଡ ଦେଲେ। ଟିକି କୁନାଙ୍କ ଉପରକୁ ଆସିଥିବା ବିଘ୍ନକୁ ଦୂର କଲେ। ତାପରେ ଟିକି ଆଉ କୁନା ସେଠାରୁ ଗଣେଶଙ୍କ ବିଗ୍ରହ ନେଇ ତାଙ୍କ ଘରକୁ ଚାଲିଗଲେ ପୂଜା କରିବା ପାଇଁ। ଆଉ କାଳୁ କାଉ ପଙ୍ଗୁ ହୋଇ ସେଇଠାରେ ସେମିତି ପଡ଼ି ରହିଥାଏ ଆଉ ଆଖିରୁ ଲୁହ ଝରାଉଥାଏ।